ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ମାନେ ବର୍ଷା ଆସିଲାଣି କଳାହାଣ୍ଡି କରିକି ପୁରା। ଆଜି ତ ବହୁତ ବର୍ଷା ହେବ, ମାନେ ବହୁତ ଜୋର ବର୍ଷା ଆସିଲାଣି। ଏଇ ମା ଆମର ବର୍ତ୍ତମାନ ଛାତ ଉପରେ ଅଛନ୍ତି, ବୋଧେ ସେ ଭିତରେ ଅଛନ୍ତି, କାରଣ ଲୁଗାପଟା ସବୁ ଶୁଖେଇଥିଲେ। ଖରା ହେଉଛି, ବର୍ଷା ହେଉଛି, ସେଥିପାଇଁ ଦୁଇଥର ମାନେ ଯାଇକି ଆସିସାରିଲେଣି ଛାତରୁ। ତ ଫ୍ରେଣ୍ଡସ୍, ମୁଁ ତ ଏବେ ପିଠା ମଡ଼େଇଛି। ଖାଇବା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତ ଦେଖିବା ଚାଲନ୍ତୁ, ବୁବୁ ବର୍ତ୍ତମାନ କ'ଣ ପୁଣି ଆଜି ତିଆରି କରୁଛି। ତ ମା ଏବେ ବସିଛନ୍ତି ପୁରା ରେଷ୍ଟରେ। ମାଙ୍କର ଏବେ ମାନେ ଟିକେ ଥଣ୍ଡା, ତାଙ୍କୁ ଗରମ ହେଉଥିଲା, ସେ ସେଥିପାଇଁ ବସିଛନ୍ତି। ତ ମା, ଏବେ ଟିକେ ଭଲ ଲାଗୁଛି ତମକୁ? ଫ୍ୟାନ୍ ଚଲେଇକି ଟିକେ ବସିଛନ୍ତି ମା। ତ ଦେଖିବା ଚାଲନ୍ତୁ, ବୁବୁ ବର୍ତ୍ତମାନ କ'ଣ କରୁଛି। ବୁବୁ, ତୁ କ'ଣ କରୁଛୁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ବୁବୁ ବର୍ତ୍ତମାନ ମାନେ ମ୍ୟାଗି ଖାଇବ ବୋଲି ମ୍ୟାଗି ନିଜେ ତିଆରି କରୁଛି। ତ ମ୍ୟାଗି ଏବେ ମାନେ ପିଆଜ ଆଉ ଗାଜର ଜାରୁଛି, କଞ୍ଚା ଲଙ୍କା। ତ ମ୍ୟାଗି ହେଇଠି ରଖିଛି। ଦେଖିବା କେତେ ଆଡ଼ ଗଲା ବୁବୁର ମ୍ୟାଗି ତିଆରି କରିବା। ସେ ଧଣିଆ ପତ୍ର ସେଇଠି ରଖିଛି। ତ ମାଛକୁ ଟିକେ ଦାନା ଦେଇଦେବା। ମାଛମାନେ ଦାନା ଆଜି ଖାଇନାହାନ୍ତି, ମାନେ ସନ୍ଧ୍ୟାବେଳର ଖାଇବା। ମା, ମୁଢ଼ି ଖାଇବ? ମୁଢ଼ି ନେଇ ଆସି ଆଜି ଖାଇଦେବା ମୁଢ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚଢ଼େଇମାନଙ୍କ ପାଖକୁ ଯିବା। ତ ତାଙ୍କୁ ବି ଖାଇବାକୁ ଦିଆ ହେଇନି, ସେ ବି ଖାଇବା ଖୋଜିଲେଣି ବହୁତ ଜୋରରେ। ତାଙ୍କୁ ବି ବହୁତ ଜୋର ଭୋକ କଲାଣି। ଦଉଛି ଦଉଛି ତ, ହଁ ଯାଉଛି। ମୁଁ ଚଢ଼େଇକି ଦାନା ଦେବାକୁ ଯାଉଥିଲି, ମୁଁ ଦେଖି କଲର୍ଟା ତ ବଢ଼ିଆ ହେଇଛି। କ'ଣ କହିଲୁ?
ତମେ ଯୋଉ କରୁଥିଲ ସେଦିନ ଏମିତି କଲ?
ହଁ, ତୁ କ'ଣ କହୁଛୁ? ଖାଲି ତତେ ତିଆରି କରି ଆସେ, ମୋତେ କ'ଣ ତିଆରି କରି ଆସେ ନା? କ'ଣ ଭାବୁଛୁ କ'ଣ ମୋତେ? ମୁଁ କ'ଣ ଜାଣିନି? ମ୍ୟାଗି ଟିକେ ମୁଁ ତିଆରି କରିପାରିବିନି ନା?
ଆଉ ଟିକେ ସୁନ୍ଦର ମୁନ୍ଦର ବନାଏ।
କ'ଣ ଲାଇନ୍ ଆସିଥିଲା, ପୁଣି ପଳେଇଲା।
ଲାଇନ୍ କଥା।
ଆଜିର ସ୍ପେଶାଲ ମ୍ୟାଗି। ତିଆରି ହେଇଗଲା ବୁବୁର ମ୍ୟାଗି। ତ ଫ୍ରେଣ୍ଡସ୍, ମୁଁ ତ ଏବେ ମୁଢ଼ିରେ କ'ଣ ସବୁ ପକେଇ ଖାଉଛି ଆପଣଙ୍କୁ ଦେଖାଇବି ସବୁ। ତ ଫାଷ୍ଟ ମୁଁ ମୁଢ଼ି ନେଲି। ତାପରେ ଛୋଟ ଛୋଟ ଯେଉଁ ନିମିକି, ତାକୁ ଦୁଇଟା ପକାଇଲି ମୁଢ଼ିରେ। ଏ ତ ଫାଳି ମିକ୍ସଚର୍, ଯେଉଁ ମାନେ ଫାଳି ମିକ୍ସଚର୍ ଆପଣ ଜାଣିଥିବେ, ତ ସେ ଫାଳି ମିକ୍ସଚର୍ ଦୁଇଟା ପକାଇଲି। ମା, ଖାଇସାରିଲ?
ତ ଫ୍ରେଣ୍ଡସ୍, ମୁଁ ଆଳୁ ଆଣିଛି, ଆଳୁ ଫାଳେ, ସିଝା ଆଳୁ। ତ ସେ ଆଳୁ ଫାଳକ ପକାଇବି। ତ ଆଳୁ ଫାଳ, ହଁ ମା ହେ। ତ ଆଳୁ ଫାଳେ ପକାଇଲି। ତ ତାପରେ ପିଆଜ ପକାଇବି।
ଇଏ କଢ଼ା ହେଇଛି।
ରଖିଦେବି। ତ ପିଆଜ ପୁରା ଚୁନ ଚୁନ କରି କାଟି ଦେଉଛି। କାଢ଼ି ଦେଉନା, ସେଇଠି କାଟିଦେ, କାଟିଦେଇକି। ତ ଫ୍ରେଣ୍ଡସ୍, ଏତକ ଚୁଡ଼ା ଭଜା ବି ଅଛି ତା ଦେହରେ ପକାଇବାକୁ।
ତା ଦେହରେ ପିଆଜ ମଳେଇ ପକେଇବି, ଶୁଣୁଛ? ଫାଳକୁ ପକେଇଦେବୁ ପିଆଜ।
ତମେ ଦୁଇଟା ଖାଇବ ମା?
ନା, ମୁଁ ଆଉ ଖାଇପାରିବିନି।
ମୁଁ ତ ଖାଇଲେ ଆଉ ରାତିକି ଖାଇବି ନା। ତ ଫ୍ରେଣ୍ଡସ୍, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି ସାମାନ୍ୟ ଟିକେ। ମା, ଧଣିଆ ପତ୍ର ଅଛି? ନା, ଅଛି ଅଛି, ସେଇଠି ଅଛି ମା, ସେଇଠି ଦଉନା ଟିକେ।
କୋଉଠି?
ଟମାଟର ସସ୍ ଟିକେ ଦିଅ ଆଉ ସେଇଠି। ଏ ଖାଇଦେମି, ଆଉ କିଛି ଖାଇବିନି। ତ ଫ୍ରେଣ୍ଡସ୍, ତା ଦେହରେ ମାନେ ଧଣିଆ ପତ୍ର ଟିକେ ପକାଇଦେଲି। ଟିକେ ସସ୍ ଦିଅ। ରଖିଦେବ ନା, ଏଇଟାକୁ ନା। ଏଇଟାକୁ ରଖିଦେବ।
ନବୁ?
ନା, ବଟଲଟା ରଖିଦିଅ। ଟମାଟୋ ସସ୍ ତିଆରି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ଏବେ ମୁଁ ଚାଲିଲି ଖାଇବାକୁ। ଖାଇସାରିଲେ ଆପଣମାନଙ୍କ ସହିତ ପୁଣି କଥା ହେବି।
That little mouse, 'cause I'm an albatross.